ଆଗାମୀ କିଛି ମାସରେ 30 କୋଟି ଭାରତୀୟଙ୍କୁ କରୋନା ଟିକା ଦିଆଯିବ, ମୋଦି। ଝରାଫୁଲ ମୃତ୍ୟୁ ମାମଲାରେ ଜଣେ ଗିରଫ ଅଭିଯୁକ୍ତ ରାକେଶକୁ ଗିରଫ ପରେ ଯାଜପୁର ପୋଲିସକୁ ହସ୍ତାନ୍ତର କଲା କମିଶନରେଟ ପୋଲିସ। ଫେବୃଆରୀ 2ରେ ଡିବିଏସ୍ଇ ବୋର୍ଡ ପରୀକ୍ଷା ପାଇଁ ଆସିବ କାର୍ଯ୍ୟସୂଚୀ। ସ୍କୁଲ ପ୍ରିନ୍ସିପାଲମାନଙ୍କ ସହ ଆଲୋଚନା ପରେ ଘୋଷଣା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ପୁଣି ସୌରଭ ଗାଙ୍ଗୁଲିଙ୍କର କରାଗଲା ଆଞ୍ଜିଓପ୍ଲାଷ୍ଟି। ଧମନୀରେ ଲାଗିଲା ତିନୋଟି ଷ୍ଟେଣ୍ଟ। ହିଂସାକାଣ୍ଡ ପରେ ଦିଲ୍ଲୀ ସୀମା ଖାଲି କରିବାକୁ ଚାଷୀଙ୍କ ଉପରେ ବଢୁଛି ଚାପ। ଗୃହ ମନ୍ତ୍ରାଳୟ ସମୀକ୍ଷା ପରେ ଆକ୍ସନ ମୋଡରେ ପୋଲିସ। ଲାଲକିଲ୍ଲାରେ ପତାକା ଲଗାଇଥିବା ଯୁଗରାଜ ସିଂ ଓ ପଞ୍ଜାବୀ ଅଭିନେତା ଦୀପ ସିନ୍ଧୁଙ୍କ ନାଁରେ ଦେଶଦ୍ରୋହ ମାମଲା ରୁଜୁ। ଦୁର୍ବୃତ୍ତଙ୍କୁ ଖୋଜୁଛି ପୋଲିସ। ଦେଶରୁ ଧୀରେ ଧୀରେ ଗାୟବ ହେଉଛି କରୋନା। 146 ଜିଲ୍ଲାରେ 7 ଦିନ ହେଲା କୋଭିଡ ମାମଲା ଶୂନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ହେଲେ ଛାତ୍ର ବିଜେଡି କର୍ମକର୍ତ୍ତା। ଫେବୃଆରୀ 28 ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ବ୍ୟବସାୟିକ ବିମାନ ଚଳାଚଳ ବନ୍ଦ। ବିଶ୍ୱରେ ଇଲାଇଟ୍ 3A title ହାସଲ କଲା ରିଲାଏନ୍ସ ଜିଓ, ତୃତୀୟ ସର୍ବବୃହତ ମୋବାଇଲ ନେଟୱାର୍କ। ଫେବୃଆରୀ 1ରୁ ହାଇକୋର୍ଟକୁ ଆସିବେ ସବୁ କର୍ମଚାରୀ। Bureau report, Nagaraj news.